ଯେତେବେଳେ ଆମମାନଙ୍କର ଜୀବନ ଏହି ପୃଥିବୀରେ ସରିଥାଏ, ଆମମାନଙ୍କ ପାଇଁ ଅନନ୍ତ ଜୀବନ ରହିଥାଏ ସ୍ୱର୍ଗ ସ୍ଥାନରେ। କିନ୍ତୁ ସ୍ୱର୍ଗ ସ୍ଥାନ ହେଉଛି ପବିତ୍ର ସ୍ଥାନ। ସେହି ସ୍ଥାନକୁ କେହି ମଧ୍ୟ ହଠାତ୍ ଏମିତି ଯାଇପାରିବେ ନାହିଁ।
କ୍ୟାଥୋଲିକ ଧର୍ମ ଅନୁସାରେ ଜଟଣୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କର ପୂର୍ବଜମାନଙ୍କୁ ମନେ ପକାଇ ଖ୍ରୀଷ୍ଟିଆନ କବର ସ୍ଥାନରେ ଉପସ୍ଥିତ ହୋଇ ପରଲୋକଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମାଧିକୁ ରଙ୍ଗ କରି ସେଥିରେ ବିଭିନ୍ନ ପ୍ରକାରର ଫୁଲରେ ସୁସଜ୍ଜିତ କରିବା ସହ ମହମବତୀ ଜାଳି ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି।
ଲୋକମାନେ ନିଜର ଆତ୍ମୀୟ ସ୍ୱଜନକୁ ଯେଉଁଠି ସେମାନେ ଦଫନେଇଛନ୍ତି, ସେ ଜାଗାକୁ କ୍ଲିନ୍ କରିକି କଲର୍ କରନ୍ତି। ଯେଉଁମାନେ ମାଟି ଦେଇଥାନ୍ତି, ସେଟାକୁ ସେମାନେ ମାର୍ବଲ ବି କରନ୍ତି। ତ ଏହାର ପ୍ରକୃତ ଗୋଟେ ଭାବାର୍ଥ ରହିଛି ଯେ ପ୍ରଭୁ ଯୀଶୁଙ୍କ ପାଖରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମୃତ ନୁହନ୍ତି। ଯଦ୍ୟପି ସେମାନେ ଶାରୀରିକ ଭାବରେ ମୃତ ହୁଅନ୍ତି, କିନ୍ତୁ ଆତ୍ମିକ ଭାବରେ ସେମାନେ ଜୀବିତ ଅଟନ୍ତି। କାରଣ ପ୍ରଭୁ ଯୀଶୁ କହିଛନ୍ତି, ଯେତେବେଳେ ଶେଷ ତୁରୀ ଧ୍ୱନି ବାଜିବ ଜଗତ ପ୍ରଳୟ ସମୟରେ, ସେତେବେଳେ ଯେତେବେଳେ ଯୀଶୁ ଆସିବେ, ସେମାନେ ବି ଉଠିବେ, ମୃତମାନେ ମଧ୍ୟ ଉଠିବେ, କାରଣ ସେମାନେ ବିଶ୍ୱାସ କରିଛନ୍ତି। ତେଣୁ ଯୀଶୁଙ୍କ ପାଖରେ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ବିନଷ୍ଟ ହୁଅନ୍ତି ନାହିଁ।
ଜଟଣୀରେ 700ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ପରିବାର ରହୁଥିବା ବେଳେ କବରସ୍ଥାନରେ 3000ରୁ ଅଧିକ ସମାଧି ରହିଛି। ଏହି କବରସ୍ଥାନ ବ୍ରିଟିଶ ଅମଳର ବୋଲି ବରିଆଲ ସୋସାଇଟିର ସଭ୍ୟ ଏସ୍ ଜୈନ କହିଛନ୍ତି।
ଆଉ ଏ ସମାଧିଟା ବ୍ରିଟିଶ କାଳରୁ ଏଇଠି ଅଛି, ଯେଉଁଟାକି 100 ବର୍ଷ ଉପରୁ, ଇଭେନ୍ 19 ସେଞ୍ଚୁରୀ ବି ଲୋକମାନଙ୍କର ସମାଧି ଗୁଡ଼ାକ ଏଇଠି ଅଛି। ଆଉ ଏମାନେ ସମସ୍ତେ 9 8 8 9 ମଣ୍ଡଳୀ ଗୁଡ଼ାକ, କ୍ୟାଥଲିକ୍, ଖ୍ରୀଷ୍ଟିଆନ, ବ୍ୟାପ୍ଟିଷ୍ଟ ସମସ୍ତେ ମିଶିକି ଗୋଟେ ହିସାବରେ ଏଠି ଆସିକି ସମସ୍ତେ ପ୍ରାର୍ଥନା କରନ୍ତି। ବର୍ଷକୁ ଥର ସାରା ଜଗତରେ ୱାର୍ଲଡ ସୋଲ୍ସ ଡେ କରିକି ଏଇଟା ପାଳନ କରାଯାଏ, ଯେଉଁଟାକି ଜଟଣୀରେ ବି ଆମେ ପାଳନ କରୁଅଛୁ।
ଏହି ସ୍ୱର୍ଗ ସ୍ଥାନକୁ ଯିବା ପାଇଁ ହେଲେ ସମସ୍ତ ନିଜକୁ, ନିଜର ଆତ୍ମାକୁ ଶୁଦ୍ଧ କରିବାକୁ ପଡ଼ିବ, ପବିତ୍ର କରିବାକୁ ପଡ଼ିବ ଏବଂ ତାହା ହିଁ ଆଜିର ଦିବସରେ ଆମମାନେ ପ୍ରାର୍ଥନା କରିଥାଉ, ଦିବ୍ୟ ଯଜ୍ଞ ଉତ୍ସର୍ଗ କରିଥାଉ, ଯେଉଁକି ଯେଉଁ ଆତ୍ମା ଗୁଡ଼ିକ ଆମଠାରୁ ଚାଲି ଯାଇଅଛନ୍ତି, ସେମାନଙ୍କର ଯେପରିକି ପାପ କ୍ଷମା ହେବ, ସେମାନେ ଶୁଦ୍ଧ ହେବେ ଏବଂ ସେମାନଙ୍କୁ ପ୍ରଭୁ ଯେପରି ଅନନ୍ତ ରାଜ୍ୟରେ ସ୍ୱର୍ଗ ସ୍ଥାନରେ ସ୍ଥାନ ଦେବେ, ସେଥି ନିମନ୍ତେ ଆମମାନଙ୍କର ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ।
जो हम लोग के जो बड़े बुजुर्ग या फिर जो भी हम लोग का घर से जो गुजर गए हैं, उनके लिए प्रेयर करते हैं। सोने से पहले हर दिन उनके लिए प्रेयर किया जाता है। आज मेन ये सारे हम लोग आज इंग्लिश में इसको बोलते हैं ऑल सोल्स डे, यानी हर आत्मा के लिए, हर वो आत्मा जो चल बसे हैं, उनके लिए आज हम लोग प्रेयर कर रहे हैं। और हम लोग बिलीव करते हैं, we Christian believe कि आज ये जो प्रेयर हुआ, प्रेयर किए तो उन लोग जो भी गुनाह किए होंगे, कुछ तो माफ़ होगा। हम लोग का प्रेयर के द्वारा उनको कुछ तो मुक्ति मिलेगा।
Bureau report, Kalinga today.